କଟକ ସଦର ବ୍ଲକ ଅନ୍ତର୍ଗତ ଗତିରାଉତ ପାଟଣା ମା ହସ୍ତିବାହିନୀ ମନ୍ଦିରରୁ ଗତ ରବିବାର ରାତିରେ ଚୋରି। ଚୋରି ପରେ ସ୍ଥାନୀୟ ଥାନା ଏବଂ କଟକ ଡିସିପିଙ୍କ ନିକଟରେ ଅଭିଯୋଗ ପରେ ମଧ୍ୟ ଆଜକୁ 5 ଦିନ ବିତିଯାଇଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ସୂଚନା ଅନୁସାରେ, ଗତିରାଉତ ପାଟଣା ମା ହସ୍ତିବାହିନୀ ମନ୍ଦିରକୁ ଅଳ୍ପ କେତେଦିନ ହେବ ଦେବୋତ୍ତର ବିଭାଗକୁ ଯାଇଛି। ଦେବୋତ୍ତର ବିଭାଗ ମନ୍ଦିରର ଉନ୍ନତି ନିମନ୍ତେ ସ୍ଥାନୀୟ ଲୋକମାନଙ୍କୁ ନେଇ ଏକ ଟ୍ରଷ୍ଟି ବୋର୍ଡ ଗଠନ କରିଛି। ତେବେ ମନ୍ଦିରର ସୁରକ୍ଷା ପାଇଁ ଗତ ରବିବାର ଦିନ ମୂଲ୍ୟବାନ ସିସି କ୍ୟାମେରା ଲଗାଇବାକୁ ନେଇ ଉକ୍ତ ଗ୍ରାମର କିଛି ଅସାମାଜିକ ଲୋକ କ୍ୟାମେରା ଲଗାଇବାକୁ ବିରୋଧ କରିଥିଲେ ଏବଂ ଟ୍ରଷ୍ଟି ବୋର୍ଡର ସଦସ୍ୟଙ୍କ ସହିତ ଗଣ୍ଡଗୋଳ କରିଥିଲେ। ପରେ ପରେ ସେହିଦିନ ରାତିରେ ମନ୍ଦିର ତାଲା ଭାଙ୍ଗି ଲାଗିଥିବା ତିନୋଟି କ୍ୟାମେରା ଏବଂ ବହୁମୂଲ୍ୟ ଟଙ୍କାର ସମ୍ପତ୍ତି ସହିତ ଯନ୍ତ୍ରାଂଶଗୁଡ଼ିକ ଗଣ୍ଡଗୋଳ କରିଥିବା ମାନସ ରଣା, ଆକାଶ ରଣା, ତୁଷାର ରଣା, ମଳୟ ରଣା, ପୁନଃ ରଣା ଏବଂ ଧ୍ରୁବଚରଣ ରଣା ପ୍ରମୁଖ ଚୋରି କରିଛନ୍ତି ବୋଲି ଟ୍ରଷ୍ଟିର ସଦସ୍ୟମାନେ ଥାନାରେ ଅଭିଯୋଗ କରିଛନ୍ତି ବୋଲି ସୂଚନା ମିଳିଛି। ସେପଟେ ପୋଲିସର ଏଭଳି ଖାମଖିଆଲି ମନୋଭାବ ଏବଂ ନିଷ୍କ୍ରିୟତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କଟକରୁ ପରମେଶ୍ୱର ପଣ୍ଡ୍ୟାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।